କୋକିଳକଣ୍ଠୀ ଲତା ମଙ୍ଗେଶକର ବର୍ତ୍ତମାନ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କୁ ସମସ୍ତେ ଝୁରି ହେଉଛନ୍ତି, ତାଙ୍କ ଗୀତକୁ ସମସ୍ତେ ମନେ ପକାଉଛନ୍ତି। ଦୀର୍ଘ 7 ଦଶନ୍ଧି ଧରି ଯେଉଁ ସ୍ୱରକୁ ପ୍ରତ୍ୟେକଟି ପିଢ଼ିର ଲୋକ ଶୁଣୁଥିଲେ, ବର୍ତ୍ତମାନ ସେ ସ୍ୱର ନୀରବି ଯାଇଛି, କିନ୍ତୁ ତାଙ୍କ ଗୀତକୁ ସମସ୍ତେ ମନେ ରଖିଥିବେ। ତାଙ୍କ ଅବର୍ତ୍ତମାନରେ ବର୍ଷିୟାନ ବ୍ୟକ୍ତିତ୍ୱ, ବରିଷ୍ଠ ନେତୃବୃନ୍ଦ ମଧ୍ୟ ଟ୍ୱିଟ୍ କରି ଶୋକବ୍ୟକ୍ତ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ ମାଧ୍ୟମରେ ନିଜ ଶୋକବ୍ୟକ୍ତ କରିଛନ୍ତି ଏବଂ ଶୋକସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ସମ୍ବେଦନା ଜ୍ଞାପନ କରିଛନ୍ତି ଏବଂ ସେୟାର କରିଛନ୍ତି ସେହି ମୁହୂର୍ତ୍ତର ଗୋଟିଏ ଫଟୋ, ଯେତେବେଳେ ସେ ଲତା ମଙ୍ଗେଶକର ଦିଦିଙ୍କ ସହ କିଛି ଆଲୋଚନା କରିଛନ୍ତି, କିଛି ବାର୍ତ୍ତାଳାପ କରିଛନ୍ତି, ସେ ମୁହୂର୍ତ୍ତକୁ ମନେ ପକାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୋକସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ସମ୍ବେଦନା ଜ୍ଞାପନ କରିଛନ୍ତି, ଶୋକବ୍ୟକ୍ତ କରିଛନ୍ତି ଏ ମହିୟସୀ ମହିଳାଙ୍କର ପରଲୋକ ଗମନରେ ଏବଂ ସେ ମଧ୍ୟ ଫଟୋ ସେୟାର କରିଛନ୍ତି ଯେତେବେଳେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକବ୍ୟକ୍ତ କରିଛନ୍ତି। ଆଗାମୀ ପିଢ଼ି ତାଙ୍କ ବିସ୍ତୃତ କାର୍ଯ୍ୟ ଦ୍ୱାରା ସଦାସର୍ବଦା ଲତା ମଙ୍ଗେଶକରଙ୍କୁ ମନେ ରଖିବେ। ଟ୍ୱିଟ୍ ମାଧ୍ୟମରେ ଏନେଇ ଦୁଃଖ ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ 5 ବର୍ଷ ବୟସରୁ ହିଁ ଲତା ଆରମ୍ଭ କରିଦେଇଥିଲେ ନିଜ ସଙ୍ଗୀତ ସାଧନା ଏବଂ ତାଙ୍କ ସ୍ୱରରେ କି ଯାଦୁ ଥିଲା କେଜାଣି, ସାରା ଦୁନିଆ ଧୀରେ ଧୀରେ ତାଙ୍କର ଦିୱାନା ହୋଇଗଲା ଏବଂ ପୁରା ଦୁନିଆରେ ସେ ଗୋଟେ ସ୍ୱତନ୍ତ୍ର ପରିଚୟ, ନିଜର ସ୍ୱତନ୍ତ୍ର ଛାପ ସୃଷ୍ଟି କରିଦେଇଥିଲେ, ଯାହାକି ପରବର୍ତ୍ତୀ ସମୟରେ ଗୋଟେ ଯୁଗର ରୂପ ନେଇଥିଲା। ବର୍ତ୍ତମାନ ସେ ଯୁଗର ଅବସାନ ଘଟିଛି। ସେ ଯୁଗ, ସେ ବ୍ୟକ୍ତିତ୍ୱ, ସେ ବର୍ଷିୟାନ ମହିଳା ବର୍ତ୍ତମାନ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି। ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇସାରିଛି। 92 ବର୍ଷ ବୟସରେ 29 ଦିନ ଧରି ଭେଣ୍ଟିଲେଟରରେ ଜୀବନ ସହିତ ସଂଘର୍ଷ କରୁଥିଲେ। ସମସ୍ତ ପ୍ରକାର ଚେଷ୍ଟା କରାଯାଉଥିଲା ତାଙ୍କୁ କିପରି ସୁସ୍ଥ କରାଯାଇପାରିବ। ଯେତେବେଳେ ଆଡମିଟ୍ ହୋଇଥିଲେ, କରୋନାରେ ଆକ୍ରାନ୍ତ ହୋଇ ନିମୋନିଆ ଆଡ଼କୁ ଯେତେବେଳେ ଗତି କରିଥିଲା, ତାଙ୍କର ଦେହ ଅବସ୍ଥା ଖରାପ ହୋଇଥିଲା ଧୀରେ ଧୀରେ। ପରବର୍ତ୍ତୀ ସମୟରେ ଭେଣ୍ଟିଲେଟର ସପୋର୍ଟରେ ତାଙ୍କୁ ରଖାଯାଇଥିଲା, କିନ୍ତୁ ଭେଣ୍ଟିଲେଟର କିଛି ଦିନ ରଖାଯିବା ପରେ ତାଙ୍କର ଅବସ୍ଥା ସୁଧୁରିବାକୁ ଆରମ୍ଭ କରିଥିଲା। ଲୋକମାନେ ପ୍ରାର୍ଥନା କରିଥିଲେ, ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକ ତାଙ୍କୁ ପ୍ରାର୍ଥନା କରିଥିଲେ, ତାଙ୍କୁ ମନେ ପକାଇଥିଲେ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ କି ସେ ବ୍ୟକ୍ତି ଫେରି ଆସନ୍ତୁ, ଲତା ଦିଦି ଫେରି ଆସନ୍ତୁ। କିନ୍ତୁ ଦେହର ଅବସ୍ଥା ଆଉ ଟିକେ ଖରାପ ହୋଇଥିଲା, ଯାହାଫଳରେ ପୁଣି ଥରେ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା ଏବଂ ବର୍ତ୍ତମାନ ସକାଳ 8ଟା 12ରେ ତାଙ୍କର ଦେହାନ୍ତ ହୋଇଯାଇଛି। ପରଲୋକ ଗମନ କରିଛନ୍ତି ସ୍ୱର ସାମ୍ରାଜ୍ଞୀ ଏବଂ ଆରପାରିରେ ଭାରତର ବୁଲବୁଲ।
आप देशों के लिए भी गाएं, हर इसके लिए गाएं और सबका मन अभी तक पहले।
कहीं ना कहीं कह सकते हैं कि लता जी की अब कमी कोई नहीं भर सकता, उनको हम हमेशा याद
नहीं, ये तो हकीकत है कि उनकी जगह कोई नहीं ले सकता है।
आप उनके गाने सुन रहे हैं?
मैं 55 का है। मैं बचपन से ही मैं उनके गाने, अभी जस्ट 26 जनवरी को ए मेरे वतन के लोगों, रियल में हमारे हक में।
ଅନେକ ଦୁଃଖ କଷ୍ଟ ସହିଛନ୍ତି ଲତା ଦିଦି ଏବଂ ନିଜ ନିଜ ପରିବାରର ଦାୟିତ୍ୱ ବି ମୁଣ୍ଡାଇଥିଲେ। 92 ବର୍ଷ ବୟସରେ ଲତା ମଙ୍ଗେଶକର ଦେହାନ୍ତର ଖବର କେହି ବି ବିଶ୍ୱାସ କରିପାରୁନାହାନ୍ତି, ଯେହେତୁ କିଛି ଦିନ ଧରି ସେ ପ୍ରତ୍ୟକ୍ଷ ଭାବରେ ସଙ୍ଗୀତ ଜଗତ ସହିତ ସମ୍ପୃକ୍ତ ନଥିଲେ, କିନ୍ତୁ ତାଙ୍କର ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। 1942 ମସିହାରେ ସଙ୍ଗୀତ ସାଧନା ନିଜର ଆରମ୍ଭ କରିଥିଲେ। ତା ପରଠୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି ଏବଂ ସେ ସମୟ କିଛିଟା ଭିନ୍ନ ଥିଲା ଅବଶ୍ୟ। ମାୟାନଗରୀ ମୁମ୍ବାଇରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସେତେବେଳେ ଏକରୁ ଆରେକ ଗାୟକ ଗାୟିକା ଥିଲେ। ସେହି ସମୟରେ ନିଜ ସ୍ୱରକୁ ଭରସା କରି ଭବିଷ୍ୟତ ଗଢ଼ିବା ପାଇଁ ଭିଡ଼ରେ ସାମିଲ ହୋଇଥିଲେ ଲତା ଦିଦି। ଏବଂ ଯେତେବେଳେ ମରାଠୀ ସିନେମା କିତି ହସାଲରେ ପ୍ରଥମ ଗୀତ ଗାଇଥିଲେ ବସନ୍ତ ଜୋଗଲେକରଙ୍କ ନିର୍ଦ୍ଦେଶିତ ସେହି ଫିଲ୍ମରେ, ସେତେବେଳେ ତାଙ୍କର ଜୀବନରେ ଗୋଟେ ନୂଆ ମୋଡ଼ ଆସିଥିଲା ଏବଂ ସେଇ ମୋଡ଼ ପରବର୍ତ୍ତୀ ସମୟରେ ଶିଖରରେ ପହଞ୍ଚିଗଲା, ପ୍ରତିଷ୍ଠାର ଶିଖରରେ, ସମ୍ମାନର ଶିଖରରେ, ପୁରସ୍କାରର ଶିଖରରେ, ସମସ୍ତଙ୍କ ପ୍ରଶଂସାର ଶିଖରରେ। ବର୍ତ୍ତମାନ ସେ ସ୍ୱର ସାମ୍ରାଜ୍ଞୀ ଆଉ ଆମ ସହିତ ନାହାନ୍ତି। 92 ବର୍ଷ ବୟସରେ ଲତା ମଙ୍ଗେଶକରଙ୍କର ଦେହାନ୍ତ ହୋଇସାରିଛି ଏବଂ ତାଙ୍କ ଦେହାନ୍ତ ପରେ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି। ସେ ସୁଲଳିତ କଣ୍ଠସ୍ୱର ଆଉ ଶୁଣିବାକୁ ମିଳିବ ନାହିଁ। ପୂର୍ବର ଗୀତ, ପୂର୍ବର ସ୍ୱର କାନରେ ସେମିତି ଗୁଞ୍ଜରିତ ହେଉଥିବ। ସ୍ୱର କେବେ କଷ୍ଟକର କିମ୍ବା ଅସମ୍ଭବ, ଯେଉଁମାନେ ବି କୁହନ୍ତି, ଲତା ଦିଦି ତାଙ୍କୁ ସମସ୍ତଙ୍କୁ ଭୁଲ ସାବ୍ୟସ୍ତ କରିଛନ୍ତି। କାହିଁକିନା ଲତା ଏମିତି ଗୀତ ବୋଲିଛନ୍ତି ଯାହାକୁ କି ପରବର୍ତ୍ତୀ ପିଢ଼ିର ପ୍ରତ୍ୟେକଟି ଲୋକ ଝୁରି ହେଉଛନ୍ତି। ତେବେ ଖବର ଜାରି ରହିବ, ସମୟ ହୋଇଯାଇଛି, ନେଇଯିବା ଆଉ ଏକ ଛୋଟ ବିରତି।